ଅସୁବିଧାଟା କ'ଣ? ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ ଏବଂ ଲୋକମାନେ ସେଥିରୁ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିଲେ। ତାକୁ ବନ୍ଦ କରି, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଇଥିଲା, ସରକାର ବିଜୁବାବୁଙ୍କ ନାଁକୁ ଲୁଚେଇବା ପାଇଁ, ବିଜୁବାବୁଙ୍କ ନାଁକୁ ହଟେଇବା ପାଇଁ ଆୟୁଷ୍ମାନ କାର୍ଡ଼ ଯୋଜନା, ଆୟୁଷ୍ମାନ ଯୋଜନା ଲାଗୁ କଲେ। କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାଇକି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇ ଆରାମରେ ଘରକୁ ଫେରୁଥିଲେ, ଏବେ ଆପଣମାନେ ବୁଝନ୍ତୁ ଫିଲ୍ଡରେ କ'ଣ ହେଉଛି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ। ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାହା ସୁବିଧା ସୁଯୋଗ ପାଉଥିଲେ, ଏବେ ସେଭଳି ଭାବରେ ସୁବିଧା ସୁଯୋଗ ପାଉନାହାନ୍ତି। ଜଣେ ସାଧାରଣ ଲୋକ ମେଡ଼ିକାଲକୁ ଗଲେ ହଇରାଣ ହେଇକି ଫେରୁଛି। ସାଧାରଣ ଲୋକଟିଏ ଠିକ୍ ଭାବରେ ଯେମିତି ସାହାଯ୍ୟ ସହଯୋଗ ପାଇବା କଥା, ସେ କାର୍ଡ଼ରୁ ସେମିତି ସାହାଯ୍ୟ ସହଯୋଗ ପାଉନାହିଁ। ତେଣୁ ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ।
ମ୍ୟାଡ଼ାମ୍, ଯେଉଁ ଆସନ୍ତାକାଲି ସିଏମ୍ କିଷାନ ଟଙ୍କା ଦିଆଯିବ, କିନ୍ତୁ ପୂର୍ବ ଅପେକ୍ଷା ଆଉ 5ରୁ 6 ଲକ୍ଷ ଚାଷୀଙ୍କୁ ଅଧିକା ସାମିଲ କରୁଛନ୍ତି। କୁହନ୍ତି ପୂର୍ବ ସରକାର ଦେଉନଥିଲା, ଆମେ ଦେଉଛୁ।
ପୂର୍ବ ସରକାର ଦେଇଛନ୍ତି ଚାଷୀଙ୍କୁ ତ ପୂର୍ବ ସରକାର ଦେଇଛନ୍ତି ଏବଂ ପୂର୍ବ ସରକାର ଯାହା ଶିଖେଇଛନ୍ତି ସେଇ କଥା ସେ କରୁଛନ୍ତି। ଏ ତ ନୂଆ କଥା କିଛି କରୁନାହାନ୍ତି, ନୂଆ ଯୋଜନା କିଛି କରୁନାହାନ୍ତି। ଯାହା ପୂର୍ବ ସରକାର କରିଥିଲେ ସେଇଆକୁ କେବଳ ନକଲ କରି ଚାଲିଛନ୍ତି। ବିଶେଷ କିଛି ପରିବର୍ତ୍ତନ କଥା ଯେଉଁ କହିକି ଆସିଥିଲେ, ନୂଆ କଥା କିଛି କରୁନାହାନ୍ତି। ଯାହା କରିଥିଲେ ପୂର୍ବ ସରକାର ସେଇଆକୁ ନକଲ କରୁଛନ୍ତି।